ଆଡ଼ପ ପହଣ୍ଡି ବିଜେ ପାଇଁକି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆମେ ଜାଣିଛେ ଯେ ସନ୍ଧ୍ୟା ଧୂପ ପରେ ହିଁ ଆଡ଼ପ ପହଣ୍ଡି ବିଜେ ହେବ। ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀ ବିଗ୍ରହ। ଏବଂ ଆପଣ ଏବେ ଦେଖୁଥିବେ, ସନ୍ଧ୍ୟା ଆଳତି ମଧ୍ୟ ଶେଷ ହେଲାଣି ଏବଂ ବେଶ ବର୍ତ୍ତମାନ ହେଉଛି। ଆପଣ ଦେଖୁଥିବେ, ଆମେ ତାଳଧ୍ୱଜ ରଥରେ ମଧ୍ୟ ଦେଖାଉଛେ ଏବଂ ଦେବଦଳନ, ନନ୍ଦିଘୋଷ ତିନି ଭାବରେ ଗୁଡ଼ିକ ଯାଉଛି ପର୍ଯ୍ୟାୟକ୍ରମେ। ଏବଂ ଆପଣ ଦେଖୁଥିବେ ଯେଉଁ ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା ମଧ୍ୟ ଏଇଠି ଦେଖୁଥିବେ ଯେ ଯେମିତି ଚାଲି ଆସିଛି, ଗୋଟିଏ ପଟରେ ପ୍ରବେଶ, ଗୋଟିଏ ପଟରେ ପ୍ରସ୍ଥାନ। ଅର୍ଥାତ୍ ନନ୍ଦିଘୋଷ ପଟୁ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପଟୁ ପ୍ରବେଶ କରି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଯେମିତି ଭିତରକୁ ଦର୍ଶନ ବେଳେ ଗୋଟିଏ ପ୍ରକ୍ରିୟା ହୁଏ ଯେ ସିଂହଦ୍ୱାର ପଟେ ଯିବେ ଏବଂ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ନୂଆ ବ୍ୟବସ୍ଥାକୁ ଦେଖିଲେ ତ ଯାହା ଅଘଟଣ ହେଇଥିଲା ଗତ ବର୍ଷମାନଙ୍କରେ, ତାକୁ ଏଡ଼ାଇବା ପାଇଁ ଯୋଡ଼ିଏ ନୂଆ ବ୍ୟବସ୍ଥା କରାଗଲା। ଗୋଟିଏ ଆମେ ଦେଖିଲେ ଯେ ଚାରମାଳ ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ହିଁ ଆସିକି ରଥ ସମ୍ମୁଖରେ ଥୁଆଗଲା। ଏବଂ ଦେଖିବେ ଯେ ଚାରମାଳ ଗତ ଥର ଚାରମାଳ ଗାଡ଼ି ଯେଉଁ ଆସିଥିଲା, ତା ଦେହରେ ଗୋଟେ ବଡ଼ ଅଘଟଣ ହେଇଥିଲା ଯେ ହଠାତ୍ ଆସିକି ରଖିଦେଇକି ଗାଡ଼ି ଯାଇଥିଲା। ତେଣୁ ଗୋଟିଏ ଅତିରିକ୍ତ ଚାରମାଳ ସେଟ୍ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଥିଲା। ଏବଂ ଆମେ ଦେଖିଲେ ଯେ ଗତ ଥର ଏ ପାଖରୁ ଯିବା ଏବଂ ସେ ପାଖରୁ ପୁଣି ଆସିବା, ଅର୍ଥାତ୍ ପ୍ରସ୍ଥାନ ଏବଂ ପ୍ରବେଶକୁ ନେଇକି ଯେଉଁ ନାହିଁ, ଦିଗ ନଥିଲା, ଉଭୟ ପଟରୁ ଯିବା ଆସିବା ଚାଲିଥିଲା ସବୁବେଳେ, ସେଥି ନେଇକି ଗୋଟେ ଅଘଟଣ ମଧ୍ୟ ଘଟିଥିଲା। ଏବଂ ଇଏ ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି ଯେ ଏବେ ବି ଦର୍ଶନ ଚାଲିଛି ଏବଂ ଆଉ କିଛି ସମୟ ଭିତରେ ଦର୍ଶନ ବନ୍ଦ ହେବ ଏବଂ ତାପରେ ପରେ ଚାରମାଳ ମଧ୍ୟ ବନ୍ଧା ହେଇଯିବ। ଆପଣ ଦେଖୁଛନ୍ତି ଘୋଡ଼ା ପିଟା ହେଇଯାଇଛି। ରୂପକାର ସେବକ ଯେଉଁମାନେ ରହିଛନ୍ତି, ତାଙ୍କର ଏ ଦାୟିତ୍ୱ। ଘୋଡ଼ା ବାନ୍ଧନ୍ତି ସେମାନେ, ପୁଣି ଘୋଡ଼ାକୁ ଫିଟାନ୍ତି ସେମାନେ। ତେଣୁ ତିନି ରଥର ଘୋଡ଼ା ଫିଟା ହୋଇକି ଭିତରକୁ ଯାଇସାରିଛି। ଏବେ ଚାରମାଳ ବାନ୍ଧିବା ପାଇଁ ଯେଉଁ ମାଲ ଥାଏ, ସିଏ ମଧ୍ୟ ବନ୍ଧା ହେଉଛି। ଅର୍ଥାତ୍ ଚାରମାଳ ବାନ୍ଧିବାର ପ୍ରକ୍ରିୟା ମଧ୍ୟ ହୋଇଛି। ଚାରୋଟି ମାଲ ଆଗ ରହିବ, ତା ଉପରେ ଚାରମାଳକୁ ବାନ୍ଧି ଦିଆଯିବ, ଯେଉଁଠି ପହଣ୍ଡି ହେଇପାରିବ। ଆମେ ଚିତ୍ର ଦେଖୁଛେ ଯେ ଚାରମାଳର ଯେଉଁ ମାଲ ରହିଛି, ଚାରମାଳ ମାଲ ମଧ୍ୟ ବନ୍ଧା ହେଲାଣି। ଅର୍ଥାତ୍ ଆଉ କିଛି ସମୟ ଭିତରେ ମଧ୍ୟ ପହଣ୍ଡିର ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା ଧୂପ ପାଇଁକି ପ୍ରକ୍ରିୟାକରଣ ପରେ ତିନି ରଥର ସନ୍ଧ୍ୟା ଆଳତି ଯେହେତୁ ପାଖାପାଖି 2ଟା 15ରେ ସରିଛି ଏବଂ ସନ୍ଧ୍ୟା ଧୂପ ମଧ୍ୟ ତାପରେ ପରେ ପ୍ରକ୍ରିୟାକରଣ ହେଇଛି। ଏବେ ତିନି ଠାକୁରଙ୍କୁ ବେଶ ମଧ୍ୟ କରାଯାଇଛି। ମଇଲମ କରାଯିବା ପରେ ସକାଳୁ ସକାଳୁ ଯେଉଁଭଳି ଭାବରେ ନୀତି ମଧ୍ୟ ତ୍ୱରାନ୍ୱିତ କରାଯାଇଛି, ନିହାତି ପକ୍ଷରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଖୁବ୍ ଶୀଘ୍ର ନୀତି ତ୍ୱରାନ୍ୱିତ କରାଯାଇଛି ପହଣ୍ଡି ପ୍ରକ୍ରିୟା ପାଇଁ ବୋଲି ଆମେ କହିବା। ଏବଂ ନୀତିକି ଯେଉଁ ସମନ୍ୱୟ କରାଯିବ ବୋଲି ପୂର୍ବରୁ ପ୍ରସ୍ତୁତି ରହିଥିଲା, ସିଏ ଗୋଟେ ପ୍ରକାର କାମ କରିଛି ବୋଲି ଆମେ କହିବା। ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅନେକ ସଂଖ୍ୟାରେ ଏଇଠି ଅଛନ୍ତି, ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି। ଯେମିତି ଗତ 3 ଦିନ ଧରିକି ଭିଡ଼ ଜାରି ରହିଥିଲା, ସେ ଭିଡ଼ ଏବେ ବି ଜାରି ରହିଛି। ଫୋର୍ସ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି ପହଣ୍ଡି ପାଇଁ। ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ଏଇଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲେଣି। ବିଭିନ୍ନ ବର୍ଗର ଭକ୍ତମାନେ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ।
ନିହାତି ରୂପେ ପ୍ରଦର୍ଶନ ଜଗନ୍ନାଥ ଧ୍ୱନିରେ ମଧ୍ୟ କମ୍ପୁଛି ପୁରା ପରିବେଶ। ଆପଣ ଯୋଡ଼ି ହେଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ପଣ୍ଡିତ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହାରାଜ, ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଆଜି ମହାବାହୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ରହିଛି, ଏହାକୁ ନେଇ ଆପଣ କେମିତି ବ୍ୟାଖ୍ୟା କରିବେ?
ଦ୍ୱିତୀୟ ସେକ୍ଟର 7ରୁ ଆସିଥିବା ନିର୍ମଳ ମିଶ୍ର, ଯଦି ଆପଣ ଆମ କଥା ଶୁଣିପାରୁଛନ୍ତି, ତେବେ ଗୁଣ୍ଡିଚା ମନ୍ଦିର ପାଖ ସୂଚନା କେନ୍ଦ୍ରଠାରେ ଆସି ପହଞ୍ଚନ୍ତୁ। ଆପଣଙ୍କ
ନମଃ। ତତଃ ସପ୍ତଦିଶେ ଜାତଃ ସତ୍ୟବତ୍ୟାଂ ପରାଶରା ଚକ୍ରେ ବେଦସରୋଃ ଶାଖା ଦୃଷ୍ଟ୍ୱା ପୁଂସୋ ଅଳ୍ପମେଧସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେଇ କାଳିଆ ଶାନ୍ତ କଳା ଶ୍ରୀମୁଖ କରୁଣାଳୟ ବରୁଣାଳୟ କୋଟି ଓଡ଼ିଆଙ୍କର ପ୍ରାଣ ପୁରୁଷ ପ୍ରାଣ ଆରାଧ୍ୟ ସେଇ ସର୍ବନିୟନ୍ତା ସର୍ବ ଅନ୍ତର୍ୟାମୀ ଯଶୋଦା ନନ୍ଦନ କଂସ ନିଷୂଦନ ରାଧିକା ରମଣ ଗୋପୀ ପ୍ରାଣ ବଲ୍ଲଭ ସମସ୍ତ ହୃଦୟାନନ୍ଦୀ ଗୋପୀ ଚିତ୍ତ ଚୋରା ସର୍ବରହସ୍ୟ ପୁରୁଷ ସମସ୍ୟ ଦିବାନା ଜାଣନ୍ତି କୁତଃ ମନୁଷ୍ୟ। ସେଇ ଅନ୍ତର୍ୟାମୀ ସର୍ବାନ୍ତର୍ୟାମୀ ଯାହାଙ୍କର ହାଣି ବାଣୀ କାହାଣୀ ଚାହାଣୀ ସମସ୍ତଙ୍କ ଭିତରେ ଦିଏ ହାଣି, ସେଇ କାଳିଆ ଶାନ୍ତ କଳା ଶ୍ରୀମୁଖଙ୍କୁ ଅନନ୍ତ କୋଟି ନିଉଛାଳି ପୂର୍ବକ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ଦାସର ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତଜନ ମାନସକୁ। ଆପଣମାନେ ଅର୍ଗସ ଟିଭି ପରଦା ମାଧ୍ୟମରେ ଘରେ ବସି ଇଏ ସମସ୍ତ ପ୍ରକାର ବ୍ୟବସ୍ଥିତି ତତ୍ତ୍ୱ ତଥ୍ୟ ସହିତ ମହାପ୍ରଭୁଙ୍କର ଏ ଅନବଦ୍ୟ ଦିବ୍ୟ ମହାର୍ଘ ଲୀଳାକୁ ଆପଣମାନେ ସନ୍ଦର୍ଶନ କରି ଆପଣମାନଙ୍କର ଚର୍ମ ନେତ୍ରକୁ ପବିତ୍ର କରିବା ହେଉଛନ୍ତି। ଗୋଟିଏ ଦିନ ନୁହେଁ, ଦୁଇଟି ଦିନ ନୁହେଁ, ଆଜି ତୃତୀୟ ଦିବସରେ ଆମ୍ଭେମାନେ ପ୍ରବେଶ କରିଛନ୍ତି। ଅର୍ଥ 16 ତାରିଖ ଆମେ ରଥଯାତ୍ରା ଆରମ୍ଭ ଦେଖିଲେ। 16 ତାରିଖ ରଥ ତ ଗଡ଼ିଲା, ସାମାନ୍ୟ ମାତ୍ର ଗଡ଼ିଥିଲେ ରଥ, ଏବଂ ବିଗତ କାଲି ରଥ ତ୍ରୟଙ୍କୁ ଲଗାଯାଇଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଏବଂ ମହାପ୍ରଭୁ ସମସ୍ତ ନୀତିକାନ୍ତିକୁ ରଥ ଉପରେ ବସି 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 ତାଙ୍କର ସଂଗଠିତ କରାଉଛନ୍ତି। ଏହା ସହିତ ଆଜି ସେ ଦିବ୍ୟ ମହାର୍ଘ୍ୟ ଲୀଳା, ମହାର୍ଘ୍ୟ ଅପୂର୍ବ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ଦେବ ଦାନ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ମନୁଷ୍ୟ କଥା ଛାଡ଼ ସମସ୍ତେ ଅପେକ୍ଷମାନ କରି ରହିଥାନ୍ତି। ଆହା, ବଡ଼ ବାଡ଼ର ଦିଅ ଦର୍ଶନ ଦେଉଛନ୍ତି। ଦେବାଧିଦେବ ଭଗବାନ କାମପାଳ ନମସ୍ତୁତେ। ଶ୍ରୀ କାମପାଳ ସିଏ ଆଦିଦେବ, ସିଏ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ସିଏ ବଳରେ ବଳିୟାନ, ସେ ଭାବନାରେ ଭାବୁକ, ଏବଂ ସିଏ ମଧ୍ୟ ରାମ ଅର୍ଥ ସବୁବେଳେ ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆଜି ମହାବାହୁ ବଡ଼ ଖାଉନ୍ଦ ଭାବୁଛନ୍ତି, ଆରେ କାଳିଆ ତ କାଲି ବହୁତ ବିଳମ୍ବ କଲା। ଅର୍ଥ ରଥଯାତ୍ରା ଦିନ ମହାପ୍ରଭୁ କାଳିଆ ଶାନ୍ତ ରଥକୁ ଆଗମନ କରିବାକୁ ପ୍ରାୟତଃ 2 ଘଣ୍ଟା ଲାଗି ଯାଇଛି। ମହାପ୍ରଭୁଙ୍କର ସେଦିନ ନଥିଲା ଟାହିଆ। ଇଏ କଣ, ଇଏ କି ପ୍ରକାର ବ୍ୟବସ୍ଥିତି? ଯଦିଓ ଆମେ ଏ ବିଷୟରେ ପୂର୍ବରୁ ଚର୍ଚ୍ଚା କରିଛନ୍ତି, ଯଦିଓ ସେଦିନ କାରଣ କାରକକୁ ଆମେ ଖୋଜି ଲୋଡ଼ିଛନ୍ତି, ତଥାପି ଆମେ ଏଯାବତ ପ୍ରାୟତଃ ବିଗତ 20 ବର୍ଷ ମଧ୍ୟରେ ଆମେ ଏଭଳି ଦୃଶ୍ୟ ଦର୍ଶନ କରିବାକୁ ପ୍ରାପ୍ତ ହେଇନଥିଲୁ। କିନ୍ତୁ ସେବକ ସମୁଦାୟଙ୍କର କହିବା ଅନୁଯାୟୀ ପୂର୍ବରୁ ଥରେ ଦୁଇଥର ଏମିତି କେବେ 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 ହେଇଛି ଯେ ଟାହିଆ ହୁଏତ ବର୍ଷାରେ ହଉ ବା ଭକ୍ତ ମାନଙ୍କର ଭିଡ଼ ଭିତରେ ହଉ ଟାହିଆ ନଥିଲା। କିନ୍ତୁ ସବୁ ପରେ ବି ମହାପ୍ରଭୁଙ୍କର ଟାହିଆ ସହିତ ସେ ଯୋଉ ଆକର୍ଷଣ, ସେ ଯୋଉ ଆନନ୍ଦ, ସେ ଯୋଉ ମାନେ ସୁନ୍ଦର ଯୋଉ ତୃପ୍ତି, ସେକୁ କିଏ ବା ମନେ ପକେଇବନି? ସମସ୍ତେ ସେଇଠି ଗୋଟିଏ କଥା ସମସ୍ତଙ୍କ ଭିତରେ ଆଘାତ, ମହାପ୍ରଭୁ ଆଜି ବିନା ଟାହିଆରେ ଯାଉଛନ୍ତି। ଆଉ ଏ ଦର୍ଶନ, ଆହା, ଏଇ ସୁନ୍ଦର ଏଇ ବ୍ୟବସ୍ଥା, ଏଇ ଯୋଉ ଦର୍ଶନ ସତରେ ସବୁଠୁ ମନଲୋଭା, ମନମୁଗ୍ଧକର। ଆଜି ମହାପ୍ରଭୁ ବର୍ତ୍ତମାନ ବିଜେ କରିବେ ଆଡ଼ପ ମଣ୍ଡପ।